ରିଜର୍ଭେସନ୍ ସଂରକ୍ଷଣ ଆବଶ୍ୟକ ଅଛି ପିଲାମାନଙ୍କ ଭବିଷ୍ୟତ ପାଇଁ, ଉତ୍ତର ପିଢ଼ିଙ୍କ ପାଇଁ। ଆମେ ସଂରକ୍ଷଣ ଆଦି ଯେତେବେଳେ ପ୍ରତିନିଧି ହେଇଛୁ, ଆମ୍ବେଦକର ସମ୍ବିଧାନର ସଂରକ୍ଷଣ ପାଇଁ ଆମେ ସମସ୍ତେ ପ୍ରତିନିଧି ହେଇଛୁ। କିଏ MP ହେଇଛି, MLA ହେଇଛି, ମୁଖ୍ୟମନ୍ତ୍ରୀ ହେଉଛୁ, ସମସ୍ତେ ହେଉଛୁ। ପପୁଲେସନ୍ ଆମ ରାଜ୍ୟରେ ତାଙ୍କୁ ମଧ୍ୟ ଉପେକ୍ଷିତ କରାଯାଇଛି, ଦାବିକି କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ଏବେ ସମୟ ଆସିଛି ସେ ପିଲାଙ୍କୁ ପଢ଼ିବା ପାଇଁ ଉଚ୍ଚଶିକ୍ଷାରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ, ସଂରକ୍ଷଣ ସ୍ଥାନ କରାଯାଉ, ଆମର ଆଜିର ଦାବି। ଶ୍ରୀକାନ୍ତ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ସମ୍ମତ। ଏଥିପାଇଁ ଯଦି ଦରକାର ପଡ଼ିବ, ସବୁ ଇଣ୍ଡିଆ ମେଣ୍ଟର ବିଭିନ୍ନ ଦଳ ଲୋକଙ୍କୁ ନେଇକି ମଧ୍ୟ ଆମେ କନଭେନସନ୍ ବି କରିବୁ, ଆନ୍ଦୋଳନ ବି କରିବୁ। କିନ୍ତୁ ସରକାର ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ତରଫରୁ, ସେ ଅନୁଭବ କରୁଥିବେ ତାଙ୍କର ଦାୟିତ୍ୱ ମଧ୍ୟ ଏଥିରେ କେତେ ଗୁରୁତ୍ୱ ବଢ଼ିଯାଇଛି। ସେ ଯେହେତୁ ଏମାନଙ୍କ ସଂରକ୍ଷଣରେ ହିଁ ଆସିଛନ୍ତି, ଇଏ ନୁହେଁ ଯେ ଆମେ ସଂରକ୍ଷଣ ଆଦି ଯେତେବେଳେ ପ୍ରତିନିଧି ହେଇଛୁ, ଆମ୍ବେଦକର ସମ୍ବିଧାନର ସଂରକ୍ଷଣ ପାଇଁ ଆମେ ସମସ୍ତେ ପ୍ରତିନିଧି ହେଇଛୁ। କିଏ MP ହେଇଛି, MLA ହେଇଛି, ମୁଖ୍ୟମନ୍ତ୍ରୀ ହେଉଛୁ, ସମସ୍ତେ ହେଉଛୁ। କିନ୍ତୁ ଏଠି ପିଲାମାନେ ପଢ଼ିବା ପାଇଁ ସୁବିଧା ଯୋଗାଇ ଦେବା ପାଇଁ ସିଏ ଯେଉଁ ଦାବି କରୁଥିଲେ, ତାଙ୍କ ପାଖରେ ଯେତେବେଳେ ନିଷ୍ପତ୍ତି ହେବ ଏବଂ ନିଷ୍ପତ୍ତି ଅଛି, 2024-25 ଶିକ୍ଷାବର୍ଷରେ ଯେଉଁଟା କହିଲେ ନିଟ୍ର ଏ ଘୋଟାଲା ପାଇଁ ଯେତେବେଳେ ଏଇଟା ଟିକେ ବିଳମ୍ବ କରାଯାଇଛି, ସରକାର ତୁରନ୍ତ କ୍ୟାବିନେଟ୍ର ହେଉ ବା ସରକାର ଘୋଷଣା କରନ୍ତୁ, ୟାଙ୍କୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଲାଗୁ କରିବା ସହିତ ଏବଂ OBC ପିଲାମାନଙ୍କୁ ମଧ୍ୟ 27% ସଂରକ୍ଷଣ ବ୍ୟବସ୍ଥା ଦିଆଯାଉ ଅଧ୍ୟୟନ ପାଇଁ ସ୍ଥାନ ସଂରକ୍ଷଣରେ। ଇଏ ହେଉଛି ଆମର ଏ ଦାବି, ବର୍ତ୍ତମାନର ଦାବି। କାହିଁକିନା ଉତ୍ତର ପିଢ଼ି ଆମେ ଚାହୁଁଛୁ ସେମାନେ ମଧ୍ୟ ସବୁ ବିଭାଗରେ ସେମାନେ ମଧ୍ୟ ସଚ୍ଛଳ ହୁଅନ୍ତୁ। ସେ ମେଡ଼ିକାଲ ହେଉ, ଇଞ୍ଜିନିୟର ହେଉ କି IAS ଇଏ ହୁଅନ୍ତୁ କି ବିଶ୍ୱବିଦ୍ୟାଳୟରେ ନ ଦେବା ଦ୍ୱାରା ସେମାନେ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ମଧ୍ୟ ସକ୍ଷମ ହେଇପାରୁନାହାନ୍ତି। ତେଣୁ କାହିଁକିନା ଗୋଟେ ଏବେ ଗୋଟେ ମାର୍କ ରଖିଦେଉଛନ୍ତି, ଏତେ ପରସେଣ୍ଟ ମାର୍କ ହେଲେ ଏଠି ଏ କଲେଜରେ ଆଡ଼ମିସନ୍ ହେଇପାରିବ। ଇଏ ଅଦ୍ଭୁତ। ସେଇଥିପାଇଁ ରିଜର୍ଭେସନ୍ ସଂରକ୍ଷଣ ଆବଶ୍ୟକ ଅଛି ପିଲାମାନଙ୍କ ଭବିଷ୍ୟତ ପାଇଁ, ଉତ୍ତର ପିଢ଼ିଙ୍କ ପାଇଁ। ତେଣୁ ଆମର ହେଉଛି ଦାବି, ଏଇଥିପାଇଁ ଡାକିଥିଲୁ। ଆପଣଙ୍କ ମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆପଣମାନଙ୍କ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ ଭାରତବର୍ଷ ଏବଂ ଆମର ବହୁତ ବଢ଼ି ବଢ଼ି ଯାଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ମୁଁ ସରକାର ତାଙ୍କର ଚେତନା ଫେରିବ ତୁରନ୍ତ। ଇଏ ଯେଉଁ ଏଇ ବର୍ଷ 2024-25 ବର୍ଷରେ ଇଏ ସଂକଳ୍ପ ଲାଗୁ କରିବା ନିଶ୍ଚିତ ଘୋଷଣା। ଏଇଟା ଆପଣଙ୍କ ଜରିଆରେ ଆମେ ତାଙ୍କ ପାଖରେ ଦାବି ରଖୁଛୁ।